ଓମ୍ ଆଦି ଅନାଦି ଅନନ୍ତ ଆତ୍ମେଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ବାଇଆ ତ ଶିଷ୍ୟ ଅଟଇ ଗୁରୁ ତାର ବହୁତ, ନାନା ସ୍ଥାନେ ସେହି ଫେରଇ ହେବା ପାଇଁ ଶିକ୍ଷିତ। ବାଇଆ ତ ଶିଷ୍ୟ ଅଟଇ ଗୁରୁ ତାର ବହୁତ, ନାନା ସ୍ଥାନେ ସେହି ଫେରଇ ହେବା ପାଇଁ ଶିକ୍ଷିତ। ଅନେକତା ଗୁରୁ ଅଛନ୍ତି ଏହି ବିଶ୍ୱ ମଧ୍ୟରେ, ଉଲ୍ଲେଖ ହୋଇଲା କେତୋଟି ପଡ଼ିବାରୁ ମନରେ। କହିବା ଠାରୁ ଯେ କରିବା ଅଟେ ବଡ଼ କଠିନ, ସ୍ୱପ୍ନି ଦାସ ଗୁରୁ ରୂପରେ ଦେଇଥିଲେ ପ୍ରମାଣ। ସାପ ଲମ୍ବ ଦେଖି କେଞ୍ଚୁଆ ଟାଣି ହେଉଣ ଅଛି, ରାଧୁମା ଏହି ମନ୍ତ୍ରକୁ ଦେଲେ ଶ୍ରଦ୍ଧାରେ ବାଛି। ବୈରାଗୀ ମହାନ୍ତି ବୈରାଗ୍ୟେ ଦେଲେ ଜ୍ଞାନ ବତାଇ, ଈଶ୍ୱର ଯା ସଦା କରନ୍ତି ଜୀବ ମଙ୍ଗଳ ପାଇଁ। ବନାମା ବତାଇ ଦେଲେଟି ଦିନେ ଭଲ ପଥକୁ, ଆପେ ଭଲ ହେଲେ ଜଗତ ଭଲ ହୁଏ ମନକୁ। ପବନ ସଙ୍ଗତେ ଉଡ଼ଇ ରଜ ଆକାଶେ ଯାଇ, ନୀଚ କରେ ଉଚ୍ଚେ ଗମନ ସତ ସଙ୍ଗକୁ ପାଇ। ରଜ ପୁଣି ବୃଷ୍ଟି ସଂଯୋଗେ ନିମ୍ନେ ପତିତ ହୁଏ, ଦୁରୁଜନ ସଙ୍ଗ ଦୋଷରୁ ଉଚ୍ଚ ନୀଚକୁ ଯାଏ। ବିଷୟକୁ ଧ୍ୟାନ କରିଲେ ବିଷୟାରେ ବୁଡ଼ଇ, ଈଶ୍ୱରଙ୍କୁ ଧ୍ୟାନ କରିଲେ ଐଶୀ ଶକ୍ତି ବଢ଼ଇ। ଶିଳାରେ ଚନ୍ଦନ ଘଷିଲେ ସୁବାସିତ କରଇ, ଦୁଶୀଳ ସଜ୍ଜନ ପ୍ରଭାବେ ପୁଣି ସୁଶୀଳ ହୋଇ। ପାଖେ ପାଖେ ସେହି ଅଛଇ ମାତ୍ର ଦିଶଇ ନାହିଁ, ଶକ୍ତି ସେବା କଲେ ଦର୍ଶନ ସହଜରେ ମିଳଇ। ଶକ୍ତିଟି ଜଗତେ ବିଜୁଳି ସମ ହୁଅଇ ଖ୍ୟାତ, ଅପ୍ରକାଶେ ସର୍ବକ୍ଷେତ୍ରରେ ତାହା କର୍ମରେ ରତ। ହିଂସ୍ର ଜନ୍ତୁ ଠାରେ ସେ ଶକ୍ତି ଥାଇ ହିଂସା କରଇ, ମାତ୍ର ଋଷି ସଙ୍ଗ ପ୍ରଭାବେ ଶାନ୍ତ ନିରୀହ ହୋଇ। ଶକ୍ତି ବଳେ ଜୀବ ଦୁର୍ଗମ ପଥେ କରଇ ଗତି, ଶକତି ଶରଣାଗତରେ ଭଲେ ଲଭେ ମୁକତି।
ଦଣ୍ଡଇ, ଜୀବଠାରେ କରିବ ସତୀ ଧୀରେ ଧଣ୍ଡ ସହଇ। ସର୍ବଜୀବେ ଭୟ କରିଲେ ହୁଏ ଉଦିତ ଭକ୍ତି, ଭକତି ଉଦିତ ହୋଇଲେ ବଶୀଭୂତ ଶକତି। ଶକ୍ତି ଠାରୁ ବିଶ୍ୱ ବ୍ରହ୍ମାଣ୍ଡ କାଳେ ହେଲା ଉଦ୍ଭବ, ଶକତି ରୂପରେ ପ୍ରକୃତି କରେ ନାନାଦି ଭାବ। କାଳ ବଳେ ହୁଏ ପ୍ରକୃତି ତିନି ଭାଗେ ବିଭକ୍ତ, ସତଗୁଣ ରଜ ଗୁଣଟି ଆଉ ତମ ନାମେ ତ। ସତଗୁଣ ହେତୁ ପଦାର୍ଥ ମାନ ହୁଅଇ ସୃଷ୍ଟି, ରଜଗୁଣ ପ୍ରଭାବରେ ସେ ମଧ୍ୟେ ଲଭଇ ସ୍ଥିତି। ତମ ଗୁଣ ଯୋଗ ହୋଇଲେ ହୁଏ ବିଲୟ ପ୍ରାପ୍ତ, ଶକ୍ତିଟି ପ୍ରସନ୍ନ ଯାଠାରେ ତ୍ରୟ ତାପରୁ ମୁକ୍ତ। ବୈଷ୍ଣବ ଯଦି ହେବୁରେ ମନ କର ସାଧନ, ସର୍ବଜୀବେ ରଖି ଭକତି କ୍ରୋଧ କର କାରଣ। ବୈରାଗ୍ୟକୁ ସ୍ଥାନ ଦେଇଣ ରୋଗୁ ମୁକତ ହୁଅ, ସୁଖ ସଦା ଦିନେ ଲଭିବୁ ସୁସ୍ଥେ ଧଇଏ ଦେହ। ଇନ୍ଦ୍ରିୟେ ଅଟନ୍ତି ଯବନ ତୋର କ୍ଷେତ୍ରରେ ଚିହ୍ନ, ତାହାଙ୍କୁ ଯେ ଜୟ କରଇ କରେ କର୍ମ ସାଧନ। ପ୍ରତିକ୍ଷଣେ କ୍ଷମା ଗୁଣକୁ ମନ କର ସ୍ମରଣ, ଖଣ୍ଡିତ ହୋଇବ କ୍ଷଣକେ ତେବେ ତୋହର ଭ୍ରମ। ଶୁଦ୍ଧ ଚିତ୍ତେ ଦୟା କର ତୁ ଭବେ ସବୁ ଜୀବକୁ, ତେବେରେ ଦର୍ଶନ ଲଭିବୁ ଦୟା ନିଧି ରୂପକୁ। ପ୍ରେମ ଆଶା ବାଡ଼ି ଧରିଣ ସାଧୁ ପଥେ ଗମନ, କରିଲେ ଜଡ଼ତା ଘୁଞ୍ଚିବ ଜାତ ହେବ ଚୈତନ୍ୟ। ଯେବେ ହେଁ ଆପଣା କୁଶଳେ ଲୋଭ ନ ରଖ କେହି, ପରପ୍ରୀତି ସେବା ଆଚର ପ୍ରକୃତିକୁ ହଟାଇ। ଜ୍ଞାନ ଉପଦେଶ କରରେ ଦାନ ସାଧ୍ୟାନୁସାରେ, ତେବେ ସିନା ଦାତା ହୋଇବୁ ଏହି ବିଶ୍ୱ ସଂସାରେ। ସର୍ବଜୀବେ ଆତ୍ମା ନିବାସ ଜାଣି ଭୟ ତୁ କର, ସହଜରେ ପାର ହୋଇବୁ ଭୀମ ଭବାବ୍ଧି ଘୋର। ଯାହା ଯେତେବେଳେ ଘଟଇ ମଙ୍ଗଳର ନିମିତ୍ତ, ଦୃଢ଼ ଭାବେ ଅନୁସନ୍ଧାନ କର ଏହାର ତତ୍ତ୍ୱ। ପଙ୍କିଳ ପଥରେ ଗମିଲେ ପଙ୍କ ପାଦେ ଲାଗଇ, ଶୁଷ୍କ ପଥେ ସଦା ସହଜେ ଯାତାୟତ ହୁଅଇ। ସରଳ ହୋଇଲେ ଭକତି ହୃଦେ ହୁଅଇ ଜାତ, କପଟି ହୃଦୟ ସଦୃଢ଼ ବନ୍ଧନରେ ଯନ୍ତ୍ରିତ।
ମିଥ୍ୟା ପରାସ୍ତ ଲଭେ କାଳ କାଳକୁ, ସତ୍ୟ ପାଉଥାଏ ଆଦର ମିଥ୍ୟା ଅନାଦରକୁ। ମିଥ୍ୟା ପିନ୍ଧିଥାଏ ଭୂଷଣ ସତ୍ୟ ଅଟେ ଉଲଗ୍ନ, ସତ୍ୟଟି ଅଟଇ ଗୋଟିଏ ମିଥ୍ୟା ଅନେକ ଗଣ୍ୟ। ସତ୍ୟଟି ପରମ ପୁରୁଷ ସେ ହୁଏ ଏକ ପ୍ରତ୍ୟକ୍ଷ, ମିଥ୍ୟାଟିଏ ଜଡ଼ ଜୀବନ ଧରେ ରୂପ ଅନେକ। ବାରୁଦ ଅଗ୍ନିର ସଂଯୋଗେ ହୁଏ ବିଲୟ ପ୍ରାପ୍ତ, ହରିନାମାମୃତ ପ୍ରୟୋଗେ ରୂପ ରୂପେ ଖ୍ୟାତ। ନବଜଳ ହୁଏ ଆବିଳ ଭୂମି ସ୍ପର୍ଶ କରିଲେ, ମାୟାରେ ଜଡ଼ିତ ହୁଅଇ ଜୀବ ବିଷୟ ତୁଲେ। ମାନବ ଲାଳସା କଦାପି ହୁଏ ନାହିଁ ତୃପତ, ଲାଭ ସଙ୍ଗେ ଅଭିଳାଷଟି ବଢ଼ୁଥାଏ ତୁରିତ। ସାଧୁ ସଙ୍ଗ ଲାଭ ହୋଇଲେ ବଢ଼େ ସଦାଭିଳାଷ, ଅସାଧୁ ସହିତ ମିଳିଲେ ଦୋଷ ହୁଏ ପ୍ରକାଶ। ସୁଗୁଣ ଆଶ୍ରିତ ହୋଇଲେ ସତ ପଥେ ଭ୍ରମଣ, କୁଗୁଣର ଅବଲମ୍ବନେ ଦୁର୍ଗତିର ବରଣ। ସର୍ବଶୂନ୍ୟ ଜୀବନ ହେଲେ ଭକ୍ତି ଆସଇ ନାହିଁ, ଆତ୍ମା ସମର୍ପଣ ନ କଲେ ଆତ୍ମା ଗୁପତେ ଥାଇ। ଆତ୍ମାଟି ଅବ୍ୟକ୍ତ ପୁରୁଷ ତାର ବିନାଶ କାହିଁ, କ୍ଷେତ୍ରେ ଆବିର୍ଭୂତ ହୋଇଲେ କ୍ଷେତ୍ରଜ୍ଞ ସେ ବୋଲାଇ। କୁମ୍ଭକାର ଘଟ କରଇ ଚକ୍ରେ ନାନା ପ୍ରକାର, କେହି ଭାଙ୍ଗି ଯାଏ କାହାର ହୁଅଇବା ଆଦର। ସେହିପରି ବହୁ ବର୍ଣ୍ଣରେ ଜୀବ ସୃଷ୍ଟି ହୁଅଇ, କେହି ହୋଇଯାଏ ବିନଷ୍ଟ କେହୁ ସ୍ଥିତି ଲଭଇ। ପୁରୁଣା ବସନ ଯେସନେ ପ୍ରାଣୀମାନେ ଛାଡ଼ନ୍ତି, ଜୀବାତ୍ମା ପୁରୁଷ ଏ ଘଟ ଛାଡ଼ି ଅନ୍ୟେ ଚଳନ୍ତି। ଯେପରି ଜଗତେ ପ୍ରାଣୀଏ ନାନା ଗୃହ ରଚନ୍ତି, ଦାସ ଦାସୀ ଗଣ ସହିତ ତହିଁ ବିରହୁଥାନ୍ତି। ସେପରି ପରମ ପୁରୁଷ ଭିନ୍ନ ଘଟେ ରହିଣ, ପ୍ରକୃତିମାନଙ୍କୁ ଘେନିଣ କରୁଥାନ୍ତି ରମଣ। ଖେଳ ପାଇଁ ଏହି ଜଗତ ଗୋଟି ଗଢ଼ା ହୋଇଛି, ଅବ୍ୟକ୍ତ ପୁରୁଷ ସକଳ ସ୍ଥାନେ ରୂପ ବହିଛି। ସାଞ୍ଜୁମାନ ଯୋଦ୍ଧା ପିନ୍ଧିଣ ଯୁଦ୍ଧେ ଯୁଦ୍ଧ କରନ୍ତି, ନାନା ଜାତି ସାଞ୍ଜୁ ଅଟଇ ନାନା ଜୀବ ଆକୃତି।
ବିଶ୍ୱ ବ୍ରହ୍ମାଣ୍ଡଟି ଅଟଇ ଏକମାତ୍ର ଶରୀର, ଆଦି ଅନ୍ତ କେହି କଳିବ ନାହିଁ ଶକତିକାର। ଗୁରୁ ନାମ ସ୍ୱର୍ଗ ନିଶୁଣି ବଡ଼ ଲୋକେ ଉତ୍ତର, ସତ୍ୟଟି ପ୍ରମାଣ ଅଟଇ ବୃଥା ଭ୍ରମନ୍ତି ନର। ଯେଉଁ ବାକ୍ୟ କଲେ ପ୍ରୟୋଗ ହୁଏ ପର ଉନ୍ନତି, ସତ୍ୟ ବୋଲି ତାହା ସକଳ ସ୍ଥାନେ ହୁଏ ପ୍ରତୀତି। ଯେଉଁ ବାକ୍ୟ କଲେ ପ୍ରୟୋଗ ହୁଏ ପରର କ୍ଷତି, ସେହି ବାକ୍ୟ ମିଥ୍ୟା ବୋଲିବା କେଭେ ନୁହେଁ ଅତ୍ୟୁକ୍ତି। କାମ ନାହିଁ ନାରୀ ସ୍ୱରୂପ ଅଟେ ସକଳ ସ୍ଥାନେ, ନିଷ୍କାମ ହୋଇଲେ ମାନବ ମନ ନାରୀ ନରମେ। ଅର୍ଥକୁ ସଞ୍ଚୟ କରିବା ଅଟେ ଚୋରିରେ ଗଣ୍ୟ, ଗୁରୁପାଦେ ଯାର ପୀରତି ଧନେ କି ପ୍ରୟୋଜନ। ଚୋରି ନାରୀ ମିଥ୍ୟା ଛାଡ଼ିଣ ଭ୍ରମ ଇଚ୍ଛା ସୁଖରେ, ତେବେ ଏହି ଭବ ସାଗରୁ ତରି ଯିବ ହେ ହେଳେ। ବିଷୟ ବାସନା ଯାହାର କ୍ରମେ ମନୁ ତୁଟଇ, ମୃତ୍ୟୁ ଯନ୍ତ୍ରଣାରୁ ସହଜେ ଉଦ୍ଧାର ସେ ଲଭଇ। ସତ୍ୟ ତ୍ରେତୟା ଆଉ ଦ୍ୱାପର କଳି ଚାରି ଯୁଗରେ, ଜଣେ ମାତ୍ର ରୂପ ଧରଇ ଭିନ୍ନ ଭିନ୍ନ ପ୍ରକାରେ। ମାତ୍ର ଜଗନ୍ନାଥ ମୂରତି ଚାରି ଯୁଗେ ଅକ୍ଷୟ, ବାଳକ ଯୁବକ ତରୁଣ ବୃଦ୍ଧ ରୂପରେ ଥୟ। ଆଦି ଥିଲେ ମଧ୍ୟ ହୁଅଇ ଶେଷେ ଗୁପ୍ତ ପ୍ରମାଣ, ମଧ୍ୟ ନାହିଁ ଆଦି ନଥିଲେ ଶେଷ ଗୁପ୍ତ ନଗଣ। ସୁଜାଣ ମନକୁ ଖଟାଅ ଗୁରୁ ଚରଣେ ନୀତି, ନିର୍ବାଣ ପଦକୁ ଲଭିବୁ ଜାତ ହୋଇବ ପ୍ରୀତି। ରାଧା ମନ୍ତ୍ର ଜପ କରିଲେ ଶ୍ରଦ୍ଧା ହୁଏ ଉଦ୍ଭବ, କୃଷ୍ଣ ମନ୍ତ୍ର କଲେ ସ୍ମରଣ କରମରେ ରମିବ। ସୁଜାଣ ମନକୁ ଖଟାଅ ଗୁରୁ ଚରଣେ ନୀତି, ନିର୍ବାଣ ପଦକୁ ଲଭିବୁ ଜାତ ହୋଇବ ପ୍ରୀତି। ରାଧା ମନ୍ତ୍ର ଜପ କରିଲେ ଶ୍ରଦ୍ଧା ହୁଏ ଉଦ୍ଭବ, କୃଷ୍ଣ ମନ୍ତ୍ର କଲେ ସ୍ମରଣ କରମରେ ରମିବ। କରମ କରିଲେ ଧରମ ଲାଭ ହୁଏ ମହିରେ, ଧରମଟି ସତ୍ୟ ମୂରତି ବ୍ୟାପୀ ଅଛି ବିଶ୍ୱରେ। ସତ ଆଶ୍ରେ କଲେ ସମାନ ଭାବ ହୃଦୟ ଆସଇ, ସମଦର୍ଶୀ ହେଲେ ଶାନ୍ତିଟି ହୃଦୟ ବାସ କରଇ। ଦମ୍ଭପଣ କଲେ ବର୍ଜନ ଦୟା ହୁଅଇ ଜାତ, ଦୟା ଯୋଗୁଁ ଜୀବ ଜଗତେ ହୁଏ ବିନୟାନ୍ୱିତ।
ହେଲେ ଭ୍ରମ ସକଳ ସ୍ଥାନେ ମନୁ ଘୁଞ୍ଚଇ, ଅପଥେ ନ କଲେ ଗମନ କ୍ଷମା କ୍ଷେତ୍ର ପାଳଇ। କ୍ଷେତ୍ରପାଳ କ୍ଷେତ୍ରେ ଥିବାରୁ ଧୃତି ଧରେ ଏ ଦେହ, ଦେହ ଥିଲେ ସିନା ହୁଅଇ ନାନା ଜାତି ଉପାୟ। ଉପାୟେ ଉପାଧି ମିଳଇ ଜାତ ହୁଅଇ ବୁଦ୍ଧି, ବୁଦ୍ଧି ଥିଲେ ସଦା ପାଖରେ ମିଳେ ସକଳ ନିଧି। ବୁଦ୍ଧିଟି ପରମ ପୁରୁଷ ସିଦ୍ଧ ତାହାଙ୍କ ସଖା, ଆଠ ସ୍ଥାନେ ଦେଲେ ଧାରଣା ମିଳେ ତାହାଙ୍କ ଦେଖା। ମନ ମୀନ ଭବ ବାରିଧି ଜଳେ ସଦା ଭ୍ରମଇ, ବିବେକ ବଡ଼ସି ସୂତ୍ରରେ କ୍ରମେ ଥୟ ହୁଅଇ। ଜୀବ ପରମଙ୍କ ବିହାର ଦେଖ ଘଟ ଘଟରେ, ବାଇଆ ପାଗଳା ନାମରେ ବିଳସନ୍ତି ସଂସାରେ। କିଏ ଗୁରୁ କିଏ ଶିଷ୍ୟଟି ମନେ କର ବିଚାର, ପିତା ମାତା ରୂପେ ସେବାରେ ତୁଟେ ଭ୍ରାନ୍ତି ମନର। ଜଣେ ବିହରଇ ସଂସାରେ ବୁଡ଼ି କର୍ମ ମଧ୍ୟରେ, ଜଣେ କର୍ମ ତ୍ୟାଗୀ ହୋଇଣ ଶାନ୍ତି ପ୍ରଚାର କରେ। ବିଶ୍ୱ ସଂସାରଟି ଅଟଇ ବିଶ୍ୱରୂପ ତାଙ୍କର, ନାନା ଜୀବ ଜନ୍ତୁ ତହିଁରେ କରୁଥାନ୍ତି ବିହାର। ଭୟ ଦୂରୀଭୂତ ହୋଇବ କର ଉପାୟ ତାର, ସର୍ବଜୀବେ ଆତ୍ମା ସମାନ ଭେଦ ନାହିଁ ତାଙ୍କର। କେହି ଏ ଜଗତେ କାହାକୁ କେବେ ମାରଇ ନାହିଁ, ପୁଣି ଜିଆଇବା ଶକତି କାହା ହସ୍ତରେ ନାହିଁ। ନେବା ଦେବା ଦୁଇ ରହସ୍ୟ ଜଣେ ମାତ୍ର କରଇ, ଯେହୁ ଦାନ କରେ ଗ୍ରହଣ ସେହୁ ଦାନ ଦିଅଇ। ଚୋରକୁ କହଇ ଚୋରି ତୁ କର ଅତି ଗୋପନେ, ଶାନ୍ତି ରକ୍ଷାକାରୀ ହୋଇଣ ତାକୁ ଧର ଯତନେ। ନେବା ଦେବା ଦୁଇ ରହସ୍ୟ ଜଣେ ମାତ୍ର କରଇ, ଯେହୁ ଦାନ କରେ ଗ୍ରହଣ ସେହୁ ଦାନ ଦିଅଇ। ଚୋରକୁ କହଇ ଚୋରି ତୁ କର ଅତି ଗୋପନେ, ଶାନ୍ତି ରକ୍ଷାକାରୀ ହୋଇଣ ତାକୁ ଧରେ ଯତନେ। ମିଛେ ମିଛେ ନ୍ୟାୟ ଅନ୍ୟାୟେ ଦଣ୍ଡ ମଣ୍ଡ ଦିଅନ୍ତି, ମୁଦେଇ ମୁଦାଲା ରୂପରେ ରାଜଦ୍ୱାରେ ଚଳନ୍ତି। ପେଟ ପାଇଁ ସର୍ବେ ସର୍ବଦା ଲୋଡ଼ୁଥାନ୍ତି ଉପାୟ, କେହୁ ରାଜା ହୁଏ କିଏ ବା ନିଏ ତାଙ୍କ ଆଶ୍ରୟ।
ସବୁ ହୁଅଇ ନ କରିଲେ ନୁହଇ। ଆସ୍ତି ନାସ୍ତି କିମ୍ବା କହିବ ବିସ୍ମୟଟି ଲାଗଇ। ନାହିଁ ନାହିଁ ଯଦି କହିବ ନାହିଁ କେଉଁ ଠାବରେ, ଅଛି ଅଛି ବୋଲି କହିଲେ ଅଛି ସବୁ ସ୍ଥାନରେ। ଜୀବା ମରିବା ଯାହାର ସମାନଟି ଅଟଇ, ଏହା କର ତାହା ନ କର ବୋଲି କିମ୍ପା ଭାସଇ। ସୁଖ ଦୁଃଖ ଯାର ବିଚାରେ କେବେ ପୃଥକ ନୁହେଁ, ପାର୍ଥିବା ପାର୍ଥିବ ବିଚାର ତାର ମନ ନ ଛୁଏଁ। ଶତ୍ରୁ ମିତ୍ର ଯାର ଜଗତେ ମନ ମଧ୍ୟରେ ନାହିଁ, ଶାନ୍ତି ଅଶାନ୍ତି ତା ମତରେ କର ଭେଦ ନୁହଇ। ରାଗ ବିରାଗକୁ ବର୍ଜିତ ଯେହୁ ହୁଏ ବିଧିରେ, ଉଦାସୀନ ଭାବ ତା ପକ୍ଷେ ଉଚିତ କି ବ୍ୟବହାରେ। ଦୋଷାଦୋଷ ଯାର ବିଚାରେ ଅସମାନ ନୁହଇ, ସ୍ଥଳ ବିଶେଷରେ ସେ କିମ୍ପା ଦୋଷଟିକୁ ଧରଇ। କର୍ମାଧୀନ ହୋଇ ଜୀବନ ଅଧ ଉର୍ଦ୍ଧ୍ୱେ ଗମଇ, ଅଧ ଦେଶ ଯାର ଅଟଇ ପୁଣି ଉର୍ଦ୍ଧ୍ୱରେ ସେହି। ତେବେ କାହିଁକି ରେ ମାନବ ବସି ବୃଥାରେ ନୀତି, ଭଲରେ ଆନନ୍ଦେ ମାତିଛୁ ମନ୍ଦେ ବୀରସମତି। ବିଷ ଯେଉଁ ଘରେ ଅଛଇ ସେହି ଘରେ ଅମୃତ, ଅସୁରେ ପିବନ୍ତି ବିଷକୁ ଦେବେ ଅମୃତେ ରତ। ଦେଲା ଦିଆଇଲା ଦୁଇଟି କଥା ଅଟେ ସମାନ, କଲା କରାଇଲା ସେପରି କେବେ ନୁହଇ ଭିନ୍ନ। ସର୍ବମୁଖେ ହରି ଥାନ୍ତି ହରି ମୁଖେ ସମସ୍ତ, ପରେ ସୁଖ ଦେଲେ ତାଙ୍କର ହୁଏ ଆନନ୍ଦ ଜାତ। ମନ୍ଦ ମନ୍ଦ ବୋଲି ଯେ କହେ ମନ୍ଦ ଅଟଇ ସେହି, ଭଲ ଭଲ ସଦା କହିଲେ ଭଲ ଲୋକ ହୁଅଇ। ରାଜସ୍ୱ ଦେବସ୍ୱ ବ୍ରହ୍ମସ୍ୱ ସନ୍ନ୍ୟାସୀର ପଦାର୍ଥ, ହଜମ କରିବା ଶକତି କାର କେବେ ନାହିଁ ତ। ଲତା ଉହାଡ଼ରେ ବୃକ୍ଷଟି ଛନ୍ଦି ହୁଏ ଯେପରି, ନାନା ପାପ ରାଶି ମାନବ ଦେହେ ଥାଏ ଆବୋରି। ସତ ଧର୍ମ କରି କୁଠାର ଲତା ମୂଳ ଛେଦନେ, ବୃକ୍ଷ ପୁଲକିତ ହୁଅଇ କ୍ରମେ ଦିନକୁ ଦିନେ। ଦୁଃଖ ସୁଖ ଦୁଇ କଥାକୁ କେହି କାଟି ନପାରେ, ସୁଖ ପରେ ଦୁଃଖ ଲଭଇ ଜୀବ ମର ସଂସାରେ। ସ୍ୱର୍ଗରେ ଥାଇ ମର୍ତ୍ତ୍ୟକୁ ଦେବେ ଇଚ୍ଛା କରନ୍ତି, ମର୍ତ୍ତ୍ୟରେ ମାନବ ଥାଇଣ ସ୍ୱର୍ଗ ସୁଖ ବାଛନ୍ତି।
କର୍ମ ସ୍ମରଣେ ଅଭିଜ୍ଞତା ବଢ଼ଇ। ବର୍ତ୍ତମାନ କଲେ କର୍ମ ବରଧୃତ ହୁଅଇ। ଭବିଷ୍ୟତ କଥା ଯେ ଭାବେ ଭକୁଆ ସେ ବୋଲାଏ। ଆକାଶେ ମନ୍ଦିର ତୟାର ତାର ଭାଗ୍ୟରେ ଥାଏ। ଆକାଶେ ମନ୍ଦିର ତୟାର ତାର ଭାଗ୍ୟରେ ଥାଏ। ଆକାଶେ ମନ୍ଦିର